ମହାସମୁଦ୍ରରେ କାହାର ଚାଲୁଛି ଦବଦବା? ସମୁଦ୍ର ଛାତି ଚିରି କିଏ ରହିଛି ଆଗରେ? ଆମେରିକା, ରୁଷିଆ, ଚୀନ ନା ଭାରତ? କେବଳ ଭାରତ ଓ ପାକିସ୍ତାନ ନୁହେଁ, ମଧ୍ୟପ୍ରାଚ୍ୟରେ ମଧ୍ୟ ଯୁଦ୍ଧ ସ୍ଥିତି ଲାଗି ରହିଛି। ସେପଟେ ୟୁକ୍ରେନ ଓ ରୁଷ ମଧ୍ୟରେ ବାରମ୍ବାର ଯୁଦ୍ଧ ବିରତି ମଧ୍ୟ ବିଫଳ ହେଉଛି। ଫଳରେ ଯୁଦ୍ଧ ଘନଘଟା ଥମିବା ବଦଳରେ ବଢ଼ିବାରେ ଲାଗିଛି। ତେବେ ଯୁଦ୍ଧ ବେଳେ ମନକୁ ପ୍ରଶ୍ନ ଆସିଥାଏ, କେଉଁ ଦେଶର ଶକ୍ତି କେତେ? କୌଣସି ଦେଶର ମିଲିଟାରୀ ଶକ୍ତି ତାର ଜଳ, ସ୍ଥଳ ଓ ବାୟୁସେନାକୁ ଆକଳନ କରି କରାଯାଇଥାଏ। ଏଥିରେ ଏକ ମୁଖ୍ୟ ଭୂମିକା ନିଭାଇଥାଏ ନୌସେନା। ତେବେ ଚାଲନ୍ତୁ ଜାଣିବା କାହାର ନୌସେନାର ଶକ୍ତି କେତେ। World Directory of Modern Military Warship 2025ର ରିପୋର୍ଟରେ ବିଶ୍ୱର ସବୁଠୁ 10 ଶକ୍ତିଶାଳୀ ନୌସେନାର ତଥ୍ୟ ରହିଛି, ଯେଉଁଥିରେ ଆମେରିକା ଅତ୍ୟାଧୁନିକ ଟେକ୍ନୋଲୋଜିରେ ପ୍ରଥମ ସ୍ଥାନରେ ରହିଛି। ହେଲେ ୱାରସିପ୍ ସଂଖ୍ୟାରେ ଚୀନ ଆଗରେ ରହିଛି। ଭାରତ ଏହି ପରିପ୍ରେକ୍ଷୀରେ ପଞ୍ଚମ ସ୍ଥାନରେ ରହିଛି। ଆମେରିକୀୟ ନୌସେନା ସବୁଠୁ ଆଧୁନିକ ଓ ଶକ୍ତିଶାଳୀ। ୟୁଏସ୍ଏ ନିକଟରେ 11ଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ଯାହା ପରମାଣୁ ଉର୍ଜାରେ ଚାଲିବାର କ୍ଷମତା ରଖୁଛନ୍ତି। ଆମେରିକା ନିକଟରେ ମୋଟ 232ଟି ଯୁଦ୍ଧପୋତ ରହିଛି। ଏଥିରୁ 68 ସବମରିନ୍, 76ଟି ଡେଷ୍ଟ୍ରୟର ଓ 34ଟିର ଏମ୍ବିପିଆର ଜାହାଜ ସାମିଲ ଅଛି। ମାତ୍ର ଆମେରିକା ପାଖରେ ଫ୍ରିଗେଟ୍ ନାହିଁ। ନୌସେନା ଶକ୍ତିରେ ଦ୍ୱିତୀୟରେ ରହିଛି ଚୀନ। ପଡ଼ୋଶୀ ଦେଶ ପାଖରେ 405ଟି ସକ୍ରିୟ ଯୁଦ୍ଧ ଜାହାଜ ରହିଛି। ଏଥିରେ ତିନୋଟି ବିମାନ ବାହକ, 73ଟି ବୁଡ଼ା ଜାହାଜ ରହିଛି। ଏଥିମଧ୍ୟରୁ 18ଟି ପରମାଣୁ କ୍ଷମତା ସମ୍ପନ୍ନ ଯୁଦ୍ଧପୋତ ରହିଛି। ଏହାଛଡ଼ା 47ଟି ବିଧ୍ୱଂସକ ଓ 127ଟି ଉପକୂଳବର୍ତ୍ତୀ ପାଟ୍ରୋଲିଂ ଜାହାଜ ଅଛି। ଆଧୁନିକ ପ୍ରଯୁକ୍ତିର ଅଭାବ ସତ୍ତ୍ୱେ ଚୀନ ତାର ନୌସେନାକୁ ଦ୍ରୁତ ଗତିରେ ଅପଗ୍ରେଡ୍ କରିବାରେ ଲାଗିଛି। ନୌସେନାରେ ରୁଷ ଶକ୍ତି ସବମରିନ୍ ଓ ଦ୍ରୁତଗତି ବିଶିଷ୍ଟ କର୍ଭେଟ୍ସ ରହିଛି। ରୁଷିଆ ନିକଟରେ ମୋଟ 283ଟି ଜାହାଜ ରହିଛି, ଯେଉଁଥିରେ 83ଟି କର୍ଭେଟ୍ସ, 58ଟି ସବମରିନ୍ ଓ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ସାମିଲ ରହିଛି। ରୁଷ ଘରୋଇ ସମୁଦ୍ର ସୁରକ୍ଷା ଉପରେ ବିଶେଷ ଫୋକସ୍ କରୁଛି। ବିଶ୍ୱର ବଡ଼ ଦ୍ୱୀପ ସମୂହ ଦେଶ ଇଣ୍ଡୋନେସିଆର ନିକଟରେ 245ଟି ଯୁଦ୍ଧପୋତ ରହିଛି। ଏଥିରୁ 168ଟି ପାଟ୍ରୋଲିଂ ଜାହାଜ ରହିଛି, ଯାହା ଇଣ୍ଡୋନେସିଆ ଉପକୂଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ସେହିପରି ଚାରୋଟି ସବମରିନ୍ ଓ 25ଟି କର୍ଭେଟ୍ ମଧ୍ୟ ରହିଛି। ସମୁଦ୍ରରେ ଶକ୍ତି ପ୍ରଦର୍ଶନ କରୁଛି ଦକ୍ଷିଣ କୋରିଆ। ନୌସେନାରେ 147ଟି ଯୁଦ୍ଧପୋତ ରହିଛି। ସେଥିରେ 21ଟି ବୁଡ଼ାଜାହାଜ ଓ 13ଟି ବିଧ୍ୱଂସକ ଅଛି। ଏହା ଆମେରିକୀୟ ପ୍ରଯୁକ୍ତିବିଦ୍ୟା ଓ ସହଯୋଗ ଉପରେ ନିର୍ଭର କରିଥାଏ। ସେହିପରି ମହାସମୁଦ୍ରରେ ଭାରତ ଶକ୍ତି ପ୍ରଦର୍ଶନ କରୁଛି। ନୌସେନା ନିକଟରେ ମହାବିନାଶକ ଯୁଦ୍ଧପୋତ ରହିଛି। ପ୍ରଥମରେ ଆଇଏନ୍ଏସ୍ ବିକ୍ରାନ୍ତ ସୋଭିଏତ ରୁଷ ସମୟରେ ନୌସେନାରେ ସାମିଲ ହୋଇଥିଲା। ଏହି ଯୁଦ୍ଧ ଜାହାଜ ଡିକମିଶନ ପରେ 2014ରେ ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ ଭାରତୀୟ ସେନାରେ ସାମିଲ ହୋଇଥିଲା। ପରେ 2018ରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତକୁ ନୌସେନାରେ କମିଶନ କରାଯାଇଥିଲା। ଏହାଛଡ଼ା 13ଟି ବିଧ୍ୱଂସକାରୀ ଜାହାଜ, 14ଟି ଫ୍ରିଗେଟ୍, 18ଟି କର୍ଭେଟ୍, 29ଟି ଓସେନ୍ ପେଟ୍ରୋଲ ଭେସଲ, ପାଞ୍ଚଟି ଯୁଦ୍ଧପୋତ, 19ଟି ବୁଡ଼ାଜାହାଜ ସାମିଲ ରହିଛି। ଏଥିରୁ ଦୁଇଟି ନ୍ୟୁକ୍ଲିୟର ସବମରିନ୍ ରହିଛି। ଏହି ସବୁ ମିଶାଇଲେ ଭାରତୀୟ ନୌସେନା ନିକଟରେ ମୋଟ 100ଟି ସକ୍ରିୟ ଯୁଦ୍ଧପୋତ ରହିଛି। Report, dateline Odisha.